ଆପଣ ମତେ ଏମିତି କଣ ଚାହିଁଛନ୍ତି?
ରାଧୁଆ ଭାଇ, ରାଧୁଆ ଭାଇ, ତୁ?
ରାଧୁଆ? Who is this?
ଏଇ ଅନେଇଲୁ, ତୁ ସେ ଇଂଲିଶ ଫିଂଲିଶ କାହା କହିବୁ, ବୁଝିଲୁ? ତୁ ମତେ ଖାଣ୍ଟି ଓଡ଼ିଆରେ କହ, ମୁଁ ଶୁଣିବି।
ଆରେ, ମୁଁ କୋଉ ରାଧୁଆ ନୁହେଁ, ମୋ ନାଁ ବିଶ୍ୱାସ ସାମନ୍ତରାୟ, ମୁଁ ଭୁବନେଶ୍ୱରରୁ ଆସିଛି।
ଶୁଣ, ତମ ଜାଗାରେ ଆଉ କାହାକୁ କହିବ, ଆଉ କିଏ ବିଶ୍ୱାସ କରିବ, ବୁଝିଲୁ? ତୁ ଏଇ ଟାଇପର ତୁ କୁଆଡ଼େ ଚାଲିଗଲୁ? ତୋ ସୁଟ ବୁଟ ଟିକେ କଣ ରଙ୍ଗ
ଓ ମ୍ୟାଡ଼ାମ, ମୁଁ ଯାହା କହୁଛି ସବୁ ସତ କହୁଛି।
ସତ କହ, ମିଛ କହ, ତାହେଲେ କହୁଛୁ।
ଓହୋ, ମଧ୍ୟ ତମେ, ମୁଁ ତୁମକୁ ଚିହ୍ନିନି କି ଜାଣିନି, ହଠାତ୍ ଗୋଟେ ଅଚିହ୍ନା ଯୁବକର ହାତ ଧରି ଟାଣିବା ଏଟା ତମର ଶୋଭା ପାଉଛି ମ୍ୟାଡ଼ାମ?
ରାଧୁଆ ଭାଇ।
ମୋର ହବି ହେଉଛି ଆପଣଙ୍କ ଏଇ ଗାଁ ପରିବେଶକୁ ମୋ କ୍ୟାମେରାରେ ସୁଟ୍ କରି କଏଦ କରି ରଖିବା, ଆଉ ଗାଁର ଚାଲିଚଳଣି ଆଉ ସହରର ଚାଲିଚଳଣି ଭିତରେ ଯୋଉ ପାର୍ଥକ୍ୟ ଅଛି ତାକୁ ନେଇ ଥିଓରି ରଚନା କରିବା। ବଟ୍ ଆପଣ ମତେ ରାଧୁଆ କହି ମୋ ହାତକୁ ଟାଣି ଧରି ଆଉ I can't believe me.
ଏ ରାଧୁଆ ଭାଇ, କେଇ କେଇଟା ଦିନ ଭିତରେ ଗାଁ ଛାଡ଼ି ଦୂରେଇ ରହିଲୁ ଯେ ତୁ ତୋ ପ୍ରେମକୁ ଭୁଲିଗଲୁ, ଅର୍ଦ୍ଧାଙ୍ଗିନୀ ଭଉଣୀକି ଭୁଲିଗଲୁ।
ହଁ, ଏ ବେଇମାନଟା ସବୁ କିଛି ଭୁଲି ଯାଇଛି। ଗାଁ, ମାଟି, ପାଣି, ପବନ, ସାଙ୍ଗସାଥି ସମସ୍ତଙ୍କୁ ଭୁଲି ଯାଇଛି। କେଇଟା ଦିନ ସହର ଚାକଚକ୍ୟ ପରିବେଶ ଭିତରେ ରହିଲାନି ଯେ ଏ ରାଧୁଆ ରାଉତ ଆଜି ତା ନିଜକୁ ଭୁଲି ଯାଇଛି।
ରାଧୁଆ ଭାଇ, ତୁ ମତେ ଭୁଲିଯା, ଏ ଗାଁ, ପାଣି, ସାଙ୍ଗସାଥି ସମସ୍ତଙ୍କୁ ଭୁଲିଯା, ହେଲେ ତୋ କାହାଣୀକି ଭୁଲି ଯାଆନା।
ଆରେ
ଏବେ ବି ତୋ କାହାଣୀ କାନ୍ଦୁଛି।
ଆରେ, ତତେ ମୁଁ କେତେ ଖୋଜିଛି ରେ। ପୋଲିସ ବାବୁ ମଧ୍ୟ ତତେ ଅନେକ ଖୋଜିଛନ୍ତି, ହେଲେ କୋଉଠି ପାଇଲିନି। ଆରେ, ଏତେ ଦିନ ପରେ ଗାଁକୁ ଆସିଛୁ, ଏମିତି ଅଚିହ୍ନା ଲୋକଙ୍କ ଭଳି କଣ ବ୍ୟବହାର କରୁଛୁ? ଏସବୁ ତତେ ଭଲ ଲାଗୁଛି, ହଁ?
କଣ କରୁଛ ବାଜେ କଥା? ମତେ ବାଧ୍ୟ ପୋଲିସ କଣ କରିବି?
ପୋଲିସ? ଆରେ, ସେଇ ପୋଲିସ ପରା ତତେ ଖୋଜୁଛି।
ଏ ରାଧୁଆ ଭାଇ, ତୋତେ ସାରା ହୃଦୟଟା କଣ ଘର ଯାଉନି? ତୋ 6 ମାସର ଗୋଟିଏ ଗୋଟିଏ ଦିନ ମୋ ପାଇଁ ଗୋଟିଏ ଗୋଟିଏ ଯୁଗ ପରି ମନେ ହୁଏ।
ଏ ରାଧୁଆ, ଏତେ ଦିନ ପରେ ଗାଁକୁ ଆସିଛୁ ସତ କଥା, ହେଲେ ମନେ ରଖ, ପୁଣି ଯଦି ମୋ ରୂପାକୁ କନ୍ଦେଇଲୁ, ତା ଆଖିରେ ଲୁହ ଦେଲୁ, ତତେ ମୁଁ ଛାଡ଼ିବିନି। ପିଟି ପିଟି ତୋ ପିଠି ଫଟେଇ ଦେବି।
ମୁଁ ବୁଝିପାରୁନି ଆପଣଙ୍କ କି ପ୍ରକାର ଅଭଦ୍ରାମି। ମୋ ରାସ୍ତା ଛାଡ଼, ମତେ ଯିବାକୁ।
କୁଆଡେ ଚାଲିଯିବୁ? ହଠାତ୍ ଗାଁ ଛାଡି କୁଆଡେ ପଳେଇଗଲୁ ଯେ? ଏତେ ଦିନ ପରେ ଗାଁକୁ ଫେରିଛୁ, ପୁଣି କହୁଛୁ ଚାଲିଯିବୁ?
ଓହୋ, ମତେ ଟିକେ ବିଶ୍ୱାସ କରନ୍ତୁ, ମୁଁ କୋଉ ରାଧୁଆ ନୁହେଁ। ମୁଁ ହେଉଛି ବିଶ୍ୱଜିତ ସାମନ୍ତରାୟ, ଇଣ୍ଡଷ୍ଟ୍ରିଆଲିଷ୍ଟ।
ତୋ ଇଂରାଜୀ କଥା ତ ମୁଁ କିଛି କିଛି ବୁଝିପାରୁଛି ରେ ରାଧୁଆ। ତୁ ଏମିତି ସ୍ୱାର୍ଥପର ହେଇଗଲୁ ଯେ ସବୁ ଭୁଲିଗଲୁ, ଏ ଗାଁ, ପାଣି, ପବନ, ମାଟି ସବୁ ଭୁଲିଗଲୁ।
କାହିଁକି ନା ଗୋଟେ ଗରିବ ମଳିମୁଣ୍ଡିଆ ଘରର ପୁଅଟା ଆଜି ହଠାତ୍ ବଡ ଲୋକ ପାଲଟି ଯାଇଛି ବାପା। ଇଂରେଜୀ କହୁଛି ପରା।